ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି ଗୋପାଳପୁର ଗଣଦୁଷ୍କର୍ମ ମାମଲା। ଜଘନ୍ୟ ମାମଲାରେ ଚାରି ନାବାଳକଙ୍କ ସମ୍ପୃକ୍ତି ଏବେ ଚର୍ଚ୍ଚାରେ। କମ୍ ବୟସରେ ଜଘନ୍ୟ ମାନସିକତା ଉଦ୍ବେଗ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଏଭଳି ହିଂସ୍ର ଓ ଘୃଣ୍ୟ ଅପରାଧରେ ସମ୍ପୃକ୍ତ ନାବାଳକଙ୍କ ବିରୁଦ୍ଧରେ କେମିତି ହେବ ବିଚାର ପ୍ରକ୍ରିୟା? 16ରୁ 18 ବର୍ଷର ନାବାଳକଙ୍କ ଏଭଳି ମାମଲାରେ ନାବାଳକଙ୍କୁ ସାବାଳକ ଅପରାଧୀ ଭାବେ ବିବେଚନା କରି ବିଚାର କରାଯିବ। ଏନେଇ ସଂସଦରେ 2015 ମେ 7ରେ ସଂଶୋଧିତ ହୋଇଥିଲା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015। ଏହି ଆଇନ ଦ୍ୱାରା 16ରୁ 18 ବର୍ଷର ଅପରାଧୀଙ୍କୁ ପ୍ରାପ୍ତ ବୟସ୍କ ଭାବେ ଦର୍ଶାଯାଇ ବିଚାର ହେବ। ଜଷ୍ଟିସ୍ ଜୁଭେନାଇଲ୍ ବୋର୍ଡ ଏହାର ସମୀକ୍ଷା କରିବେ। ନାବାଳକ ଅପରାଧୀର ଶାରୀରିକ, ମାନସିକ ଓ ସେ କଠୋର ଦଣ୍ଡ ଭୋଗିବାକୁ ଜାଣିଥିବା ନେଇ ସମୀକ୍ଷା କରିବ ବୋର୍ଡ। ବୋର୍ଡର ତର୍ଜମା ପରେ ସମ୍ପୃକ୍ତ ନାବାଳକକୁ ପ୍ରାପ୍ତ ବୟସ୍କ ଅପରାଧୀ ଭାବେ ବିବେଚନା କରାଯିବ କି ନାହିଁ, ତାହା ସ୍ଥିର କରାଯିବ।
ଆଉ ଯେଉଁ ପ୍ରେୟାର କହୁଛନ୍ତି ଯେ ତାଙ୍କୁ ଜୁଭେନାଇଲ୍ କୋର୍ଟରୁ ବାହାର କରିକି ତାଙ୍କୁ ଆଡଲ୍ଟ ହିସାବରେ ଟ୍ରାଏଲ୍ କରିବା, ସେଟା ହେଇପାରିବନି। କାରଣ ସେଟା ଅତୀତରେ ନିର୍ଭୟା କେସ୍ରେ ଗୋଟେ ଆଟେମ୍ପ୍ଟ ନିଆଯାଇଥିଲା। ସେଠି କୋର୍ଟ କହିଥିଲେ ନାହିଁ, ଜୁଭେନାଇଲ୍ ଜଷ୍ଟିସ୍ ପରଭ୍ୟୁ ଭିତରେ ଯେଉଁମାନେ ଆସୁଛନ୍ତି, ସେମାନେ ଜୁଭେନାଇଲ୍ ଜଷ୍ଟିସ୍ ହିସାବରେ ଟ୍ରାଏ ହେବେ। ଏବଂ ଆପଣଙ୍କ ମନେ ଥିବ ଯେ ଯେଉଁମାନେ ଦୋଷୀ ପାଏ, ସମସ୍ତେ ଦୋଷୀ ପାଇଯାଇଥିଲେ ଏବଂ ଯେଉଁମାନେ ଆଡଲ୍ଟ ଥିଲେ ସେମାନେ ଫାଶୀ ପାଇଥିଲେ। ଯେଉଁମାନେ ଜୁଭେନାଇଲିଟି ଥିଲା, ସେ ତାର ସଜା କାଟିକିରି ବାହାରି ଗଲା। ତେଣୁ ଏଠି ସେଇ ଅବସ୍ଥା ହେବ।
ଗତ କିଛି ବର୍ଷ ଧରି ଦେଶରେ ହିଂସ୍ର ଓ ଘୃଣ୍ୟ ଅପରାଧରେ ନାବାଳକଙ୍କ ସମ୍ପୃକ୍ତି ଦେଖାଯାଇଛି। 2012 ଦିଲ୍ଲୀ ନିର୍ଭୟା କାଣ୍ଡରେ ସବୁଠାରୁ ବର୍ବରତା ପ୍ରଦର୍ଶନ କରିଥିବା ଅଭିଯୁକ୍ତ ଥିଲା ନାବାଳକ। କିନ୍ତୁ ନାବାଳକ ଥିବାରୁ ସେ ସହଜରେ କଠୋର ଦଣ୍ଡାଦେଶରୁ ବର୍ତ୍ତି ଯାଇଥିଲା। ଏହାପରେ ଜଘନ୍ୟ ନାବାଳକ ଅପରାଧୀଙ୍କ ବିରୁଦ୍ଧରେ ଟ୍ରାଏଲ୍ ନେଇ ବିବାଦ ଉଠିଥିଲା। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015 ଲାଗୁ ହେବା ପରେ କିଛି ମାମଲାରେ ନାବାଳକଙ୍କ ପ୍ରାପ୍ତବୟସ୍କ ଅପରାଧୀ ଭାବେ ବିଚାର କରାଯାଇ ଦଣ୍ଡାଦେଶ ହୋଇଛି। 2018 ଜମ୍ମୁ କାଶ୍ମୀରର କାଠୁଆ ଗଣଦୁଷ୍କର୍ମ ମାମଲା, 2020 କର୍ଣ୍ଣାଟକ ଶିବମୋଗା ଗ୍ୟାଙ୍ଗରେପ୍, 2022 ନାଗପୁର ଗଣଦୁଷ୍କର୍ମ ଓ 2023 ରାଞ୍ଚି ଗ୍ୟାଙ୍ଗରେପ୍ ମାମଲାରେ ନାବାଳକଙ୍କୁ ଆଡଲ୍ଟ ଟ୍ରାଏଲ୍ ପାଇଁ ଉପଯୁକ୍ତ ବୋଲି ପ୍ରମାଣ କରାଯାଇ ବିଚାର କରାଯାଇଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଚାରି ନାବାଳକଙ୍କୁ ପ୍ରାପ୍ତବୟସ୍କ ଭାବେ ବିବେଚନା କରିବାକୁ ଆବେଦନ କରିଛି ପୋଲିସ।
ଇନ୍ ହିନିୟସ୍ କ୍ରାଇମ୍ ଯଦି କହିବା, ରେପ୍ ହଉ, ମର୍ଡର ହଉ, ଗ୍ୟାଙ୍ଗ ରେପ୍ ହଉ, ଏଇ ପ୍ରକାର କ୍ରାଇମ୍ରେ ଯଦି ବୋର୍ଡ ଫିଲ୍ କରୁଛି କି ନାଇଁ, ଏମାନେ ମେଜର ଭାବେ ଟ୍ରାଏଲ୍ ଫେସ୍ କରିବା ଦରକାର, ତେଣୁ 16ରୁ 18 ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନଙ୍କୁ ଜେଜେ ବୋର୍ଡ ଚାହିଁଲେ ମେଜର ଭାବେ ଟ୍ରାଏଲ୍ କରିବା ପାଇଁକି ରେଫର କରିପାରିବ, ଯେଉଁଟା ପୋଲିସ ଲେଖିକି ଦେଇଛନ୍ତି। ଯେହେତୁ ଏହା ଏକ ଜଘନ୍ୟ ଅପରାଧ ଘଟାଇଛନ୍ତି, ତେଣୁ ଏମାନଙ୍କ ଏବେ 17 ମଧ୍ୟ ବୟସ, 17+ ବୋଲି ପୋଲିସ କହୁଛି। ତେଣୁ ଜୁଭେନାଇଲ ବୋର୍ଡ ଏଟାକୁ ରେଫର କରିପାରିବେ ଆଜ୍ ଏ ମେଜର, ସେମାନେ ଟ୍ରାଏଲ୍ ଫେସ୍ କରିବେ। ଯେହେତୁ ଅନ୍ୟମାନେ, ଅନ୍ୟ ଯେଉଁମାନେ ମେଜର ମାନେ ସେ ଯେନ୍ ଟ୍ରାଏଲ୍ ଫେସ୍ କରିବେ, ସେମାନେ ମଧ୍ୟ ସେପରି ଭାବେ ଫେସ୍ କରିବେ ଟ୍ରାଏଲ୍ଟିକୁ।
କାହିଁକି ବଢୁଛି ନାବାଳକଙ୍କ ମଧ୍ୟରେ ଗଣଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ମାନସିକତା? ଏହାକୁ ନେଇ ବହୁ ତର୍କ ବିତର୍କ ଜାରି ରହିଛି। ଆଇନରେ ସଂଶୋଧନ ସହ କଡ଼ା ଦଣ୍ଡ ବିଧାନ ମଧ୍ୟ ରହିଛି। ତଥାପି କମୁନି ଏଭଳି କାଣ୍ଡ। ଏବେ ବ୍ରହ୍ମପୁର ଜଷ୍ଟିସ୍ ଜୁଭେନାଇଲ୍ ବୋର୍ଡ ଦେବ କି ପ୍ରାପ୍ତବୟସ୍କ ଭାବେ ବିଚାର ପାଇଁ ଅନୁମତି, ତାକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ପି ହେମନ୍ତ କୁମାର ଓ କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।